ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଏହି କବିତାଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, କାରଣ ଏହି କବିତାଟି ବହୁତ ଭଲ କବିତା, ତୁମେ ଆଉ ସବୁ ମନେ ରଖିବ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ବୁଝିପାରିବ କ'ଣ ମୁଁ ବୁଝେଇବି ଏବଂ କୋଶ୍ଚିନ୍ ଆଲୋଚନା କରିବି। ତେଣୁ ତୁମେମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ମୁଁ ପରେ ସବୁ ଭିଡ଼ିଓ ଏଇଭଳି ସବୁ ପଞ୍ଚମର ଛାଡ଼ିବି, ତାହେଲେ ତୁମମାନଙ୍କୁ ଦେଖିବାକୁ ସୁବିଧା ହେବ। ଏବଂ ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତାହେଲେ ଏଇ ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫରର କବି କିଏ, ତାକୁ ମନେ ରଖିବ। କବି ମନେ ରଖିଲେ ସରଳାର୍ଥରେ ତୁମମାନଙ୍କୁ ସୁବିଧା ହେବ ଲେଖିବା ପାଇଁ। ନହେଲେ ଆମେ ସରଳାର୍ଥରେ କବିଙ୍କ ନାଁ ଲେଖିପାରିବା ନା, ପୁଣି ଆମର ମାର୍କ କଟିବ। ତେଣୁ ଦେଇଛି କିଏ ସେ କବି ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତେଣୁ ତାଙ୍କ ନାଁ ତୁମେ ସବୁ ମନେ ରଖିଦେବ। କ'ଣ ଦେଇଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଆମେ ଏଇ ବିଷୟଟିକୁ ପଢ଼ିବା, ତାପରେ ମୁଁ ତୁମମାନଙ୍କୁ କବିତାଟିକୁ ବୁଝାଇଦେବି। ବହୁତ ସୁନ୍ଦର କବିତା, ତୁମମାନଙ୍କୁ ବହୁତ ଭଲ ଲାଗିବ। କହୁଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନାହିଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି, ନୁଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତାହେଲେ ମୁଁ ତୁମମାନଙ୍କୁ ଏ କବିତାଟିକୁ ପଢ଼ିକି ଶୁଣାଇଲି। ତୁମେମାନେ କବିତା ମନେ ରଖିବ ଏବଂ ତୁମମାନଙ୍କୁ ଯଦି ଏଇ ସ୍ୱର ଠାରୁ ଆହୁରି ଭଲ ସ୍ୱର ହେଉଥିବ, ତାହେଲେ ତୁମେମାନେ ମଧ୍ୟ ସେ ଗୀତଟିକୁ ଭଲସେ ମନେ ରଖିପାରିବ ସ୍ୱର କରିକି। ତେଣୁ ଆମେ ତାକୁ ବୁଝିବା କ'ଣ କବିତାଟି ଦେଇଛି। ତାହେଲେ ତା ଅର୍ଥ କ'ଣ ଦେଖ ନା, ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମେମାନେ ସେ ସମୟରେ ବହୁ କଷ୍ଟ ସହ୍ୟ କରୁଥିଲୁ, କିନ୍ତୁ ଆମେମାନେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ। ଆମର ଜାତୀୟ ପତାକା ଏବେ ଫରଫର ହୋଇ ଉଡ଼ୁଛି। ତାପରେ ଦେଇଛି ଦେଖ, ଏଣିକି ଆମେମାନେ ଆମର କର୍ତ୍ତବ୍ୟ ପଥରେ ଆଗେଇବୁ। ଆମେମାନେ ଯେଉଁ ସବୁ ଭଲ କାମ କରିବୁ, ତାହା ଜାତିର ଇତିହାସରେ ଆମର ନାମ ରଖିବ। ଆମେମାନେ ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବୁ, ନିଜକୁ ବଳି ଦେଇ ଜାତିର ଟେକ ରଖିବୁ। ଆମ ଦେଶରେ ଆଉ କେହି ଭୋକିଲା ରହିବେ ନାହିଁ। ଆମେ ସମସ୍ତେ କ'ଣ ଆପଣାର, କେହି କାହାରି ପର ନୁହେଁ। ଆମେ ସମସ୍ତେ ଭାଇ ଭାଇ। ଆମ ଭିତରେ କେହି ଅଛୁଆଁ ନୁହେଁ। ସମସ୍ତେ ସମସ୍ତଙ୍କ ହିତ ପାଇଁ କାମ କରିବୁ। ଆମ ଦେଶରେ ବିଭିନ୍ନ କାରଖାନା ଖୋଲିଦେବୁ, ସେଥିରୁ ନାନା ଦ୍ରବ୍ୟ ଉତ୍ପନ୍ନ ହେବ, ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଆମେ ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇଦେବୁ। ଯାହା କହିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଆମେ ବୀର ଜାତି, ତେଣୁ କେବେ ହେଲେ ନତମସ୍ତକ ହେବୁ ନାହିଁ। ଜ୍ଞାନ ବିଜ୍ଞାନରେ ଆମେ କେବେ ହେଲେ କାହାରି ପଛରେ ରହିବା ନାହିଁ ବୋଲି ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ଅଛ, ପ୍ରତିଜ୍ଞା କର। ତେଣୁ ତୁମେମାନେ ବୁଝିଲେ କବିତାଟି, ତୁମମାନଙ୍କୁ ତ ବହୁତ ଭଲ ଲାଗିଥିବ ଏ କବିତା। ତୁମେମାନେ ଭଲସେ ୟାକୁ ମନେ ରଖିଦେବ, କାହିଁକିନା ଆମର କୋଶ୍ଚିନ୍ରେ ମଧ୍ୟ କବିତା ଦେଉଛି। ତେଣୁ କବିତା ଆମକୁ ଡ୍ୟାସ୍ ପୂରଣ ଦେବାକୁ ଦେଇଥିବ। ଆମେ କବିତା ମନେ ନ ରଖିଲେ ଆମର ହେଇପାରିବ ନା ପ୍ରଶ୍ନ ଉତ୍ତର। ତେଣୁ କବିତାକୁ ଭଲସେ ମନେ ରଖିଦେବ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। କହୁଛି 1 ନମ୍ବର କ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଉତ୍ତର କ'ଣ ହେବ ନା, ଆମ ଦେଶ ପରାଧୀନ ଥିଲାବେଳେ ଆମେ ଅନେକ କ୍ଳେଶ ଭୋଗୁଥିଲୁ।
ଖ ଦେଇଛି, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ନା, ଆମ ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦଭାବ, ବିବିଧ କାରଖାନା ପ୍ରତିଷ୍ଠା ଓ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି କାମ କରିପାରିବା ବୋଲି କବିତାରେ କୁହାଯାଇଛି। ତାପରେ କ'ଣ ଦେଇଛି ଦେଖ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ମୁଁ ତୁମମାନଙ୍କୁ ଯାହା କହୁଛି, ଦେଖ, ଏଇଠି ସବୁ ଅଳ୍ପ ଜାଗା ଦେଇଛି, ଜାଗା ବେଶୀ ନାହିଁ, ସେଇଥିପାଇଁ ମୁଁ ଜାତିର ଟେକ ରଖିବା ପାଇଁ ଲେଖିନି। ଖାଲି ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ହେବ, ମୁଁ ଏମିତି କହିଦେଉଛି। ତାହେଲେ ତୁମେମାନେ ଖାତାରେ ସବୁ ଲେଖିଦେବ ଠିକ୍ସେ, କାରଣ ଏବେ ବହି ତ ଏମିତି ପ୍ରିଣ୍ଟ ହେଉଛି, ପ୍ରଶ୍ନ ସାଙ୍ଗରେ ଉତ୍ତର ସେମିତି ଦେଉନାହାନ୍ତି, ଜାଗା ଫାଙ୍କା ରଖୁନାହାନ୍ତି, ମାତ୍ର ଗୋଟେ ଧାଡ଼ିରେ ଲେଖିବ, ତେଣୁ ଭାରି ଅସୁବିଧା ହେଉଛି। ଘ ଦେଇଛି, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତାହେଲେ ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ତାପରେ ଉଁ ପ୍ରଶ୍ନ ଦେଇଛି, ଆମେ କାହିଁକି ମଥା ନୋଇଁବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି, ଯେଉଁ କଥା କହିବୁ ତାହାକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନୋଇଁବୁ ନାହିଁ ବୋଲି କବି କହିଛନ୍ତି। 2 ନମ୍ବର ଦେଇଛି, ଉତ୍ତର ଲେଖ। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କ'ଣ ହେବ ଉତ୍ତର? ନା, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ଦେଇଛି, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ନା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ତାପରେ କ ଦେଇଛି, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ନା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ଦେଇଛି, କେଉଁମାନେ ପ୍ରତିଷ୍ଠା କରିବା କଥା କବିତାରେ ପ୍ରକାଶ ପାଇଛି? ନା, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ମୁଁ ଦେଇଛି ପ୍ରଶ୍ନ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ତାପରେ 3 ନମ୍ବର ଦେଇଛି ଦେଖ, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟିକୁ ଆମେ ବାଛିକି ଲେଖିବା। ତାପରେ ଦେଇଛି ଦେଖ 3 ନମ୍ବର କ, ସେ ସମୟରେ କଷ୍ଟ ଭୋଗୁଥିଲୁ। ସେଇଥିପାଇଁ ମୁଁ କହିଥିଲି ଦେଖ, ଏ କବିତା ମନେ ନ ରଖିଲେ ଆମେ ଲେଖିବା ପାଇଁ ଅସୁବିଧା ହେବ, ତାକୁ ଏମିତି କ'ଣ ଲେଖିବା, ସେଇଥିପାଇଁ କବିତାକୁ ଘୋଷିବ। ଓ ସେ ସମୟରେ କଷ୍ଟ ଭୋଗୁଥିଲୁ କବିତାର କେଉଁ ପଦ ଅଛି ମୁଁ କହିଦେଉଛି। ଏଇ ପ୍ରଥମ ପଦଟି ଦେଖ, ଦୁଇ ଧାଡ଼ି ହେବ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ଏଇଟା ହେବ। ତା ଖ ଦେଇଛି, ଦେଶ ସେବାକୁ ଜୀବନର ବ୍ରତ କରିବା କେଉଁ ପଦରେ କହିଛି? ଦେଖ, ଏଇଠି ଅଛି ଏଇ ଲାଷ୍ଟ ପଦ ଦୁଇଟା ଦେଖ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତା ଗ ଦେଇଛି, ସମସ୍ତଙ୍କ ପାଇଁ ଭଲ କାମ କରିବା କେଉଁ ପଦରେ ଅଛି ଦେଖିବା ଚାଲ। ଏଇଠି ଦେଖ, 4 ନମ୍ବର ପଦର ଫାଷ୍ଟ ଦୁଇ ପଦ ଦେଖ, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ତା ଘ ଦେଇଛି, ବହୁ ଜିନିଷ ସୃଷ୍ଟି ହେବ କେଉଁ ପଦରେ ଅଛି? ଦେଖ, ଏଇ 5 ନମ୍ବର ପଦରେ ଉପର ଦୁଇ ପଦ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତା ମୁହଁ ଦେଇଛି, ଯାହା କରିବୁ ତାହା ପ୍ରାଣ ଦେଇ କରିବୁ। ଏଇ 6 ନମ୍ବର ପଦର ଉପର ଦୁଇ ଧାଡ଼ି ଦେଖ, ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତେଣୁ ଏଇଭଳି ଭାବରେ ତୁମେ କବିତାକୁ ମନେ ରଖି ତାକୁ ସବୁ ଡ୍ୟାସ୍ ପୂରଣ କରିବ ବା କବିତା କେଉଁଠି ଅଛି ଲେଖିବ। ତାପରେ 4 ନମ୍ବର କରିବା। 4 ନମ୍ବର ଦେଇଛି ଦେଖ, ଧ୍ୱଜା ସହିତ ଯେପରି ଫର ଫର ସମ୍ପର୍କ ଅଛି ସେଇଭଳି କ'ଣ ହେବ? ଝରଣାର ଝର ଝର, ଓଦା ସରସର, ରାଗ ଗର ଗର, ଚାଲି ତର ତର, ଶୀତ ଥର ଥର। 5 ନମ୍ବର ଦେଇଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟେ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼। ଯେପରି ଶାସନ ପୂର୍ବରୁ କ'ଣ ବସିବା? ବିଦେଶୀ। ସେମିତି ଧ୍ୱଜା ପୂର୍ବରୁ ଜାତୀୟ, ପଥ ପୂର୍ବରୁ କର୍ତ୍ତବ୍ୟ, କାରିଗର ପୂର୍ବରୁ ଅସଂଖ୍ୟ। ଖ ଦେଇଛି ଦେଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟେ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼। ସ୍ୱଦେଶ ପରେ କ'ଣ ହେବ? ସେବା, ସ୍ୱଦେଶ ସେବା। ସେମିତି ବୀର ଜାତି ନୋଇବୁ, ଏଇଭଳି ହେବ। ତାପରେ 6 ନମ୍ବର ଦେଇଛି, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ଯେମିତି ସ୍ୱାଧୀନର ବିପରୀତ ଶବ୍ଦ କ'ଣ ହେବ? ଏସବୁ ବିପରୀତ ଶବ୍ଦ ଯେମିତି ବିଦେଶୀ, ସ୍ୱଦେଶୀ, ସେଠି ଲେଖିନି, କିନ୍ତୁ ବିପରୀତ ଶବ୍ଦ ତମେ ଏଇଟା ଦେଖିବ। ସ୍ୱାଧୀନର ହେବ ପରାଧୀନ, ହିତର ଅହିତ, ଭଲ ମନ୍ଦ, ବୀର ଭୀରୁ, ପର ନିଜର। 7 ନମ୍ବର ଦେଇ, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକୁ ଲେଖିବ। ସେମିତି ଦେଖ, ସତ୍ୟ ସାଙ୍ଗରେ ପଥ ଯୋଡ଼ିବା, ସତ୍ୟପଥ ହେବ, ଟେକ ପଥ ହେବ ନା, ଧର୍ମପଥ ହେବ, ଧ୍ୱଜାପଥ ହେବନି, ଗତିପଥ ହେବ, ଛାୟାପଥ ହେବ, ଦ୍ରବ୍ୟପଥ ହେବନି, କର୍ମପଥ ହେବ, ପ୍ରାଣପଥ ହେବ, ଜ୍ଞାନପଥ ହେବ। ତାପରେ 8 ନମ୍ବର ଦେଇଛି, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ପତାକା ପାଇଁ କ'ଣ ହେବ ଦେଖ, ବାନା, ଧ୍ୱଜା, ବୈଜୟନ୍ତୀ ଆଉ ହେଲା କେତନ। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହେଉଛି, ସେହିପରି ଉତ୍ପାଦନରୁ କ'ଣ ହେବ? ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀୟ, ଜୀବନରୁ ଜୀବିତ। 10 ନମ୍ବର ଦେଇଛି, ତଳେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେଇଛି, ସମ୍ପର୍କିତ ତାକୁ ଆମେ ଯୋଡ଼ିକି କ'ଣ ଏଠି ଲେଖିବା। ଯେମିତି କାମ ସାଙ୍ଗରେ କ'ଣ ଯୋଡ଼ା ହେବ? କାମ ତର ତର ହେଲେ କାମ ତର ତର ହେଉଛି। ସେମିତି ଲୁହ ଝର ଝର ହେବ, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ଏଇଭଳି ଭାବରେ ଆମେ ଆଜି ତାକୁ ଆମେ ଏମିତି ଯୋଡ଼ିକି ତାକୁ ଲେଖିପାରିବା। ତେଣୁ ଆଜି ତ ଆମର ଭିଡ଼ିଓ ସମୟ ହେଇଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.